Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ହିଁ ବହୁତ ହିଁ ବଢ଼ିଆ ଥିବେ। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ କରୁଛି, କ'ଣ ନାହିଁ ଦିନ ସାରା ଭିତରେ ଘରେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ବାବା କ'ଣ କରୁଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ଏଠି କ'ଣ କରୁଛୁ?
ପାଠ ପଢୁଛି।
ଆଉ ଏଥିରେ କ'ଣ କରୁଛୁ ତୁ?
ମୁଁ ପାଠ ପଢି ପୁଲିସ ଚାକିରି କରି ତୁ ମତେ ପଇସା ଦବୁ।
ତୁ ପାଠ ପଢି ପୁଲିସ ଚାକିରି କରିବୁ, ମୁଁ ତୋତେ ପଇସା ଦେବି? କାହିଁ, ତୁ ମତେ ଦବୁନି ପଇସା? ହଁ, ବାବାଟା ପୁଲିସ ଚାକିରି କରିବୁ ତୁ ବାବା? ହେଁ, ପୁଲିସକୁ ତ ଡରୁଛୁ ଆଉ?
ମୁଁ ତ ପୁଲିସ ଚାକିରି କରି ପୁଲିସ କି ବାଡେଇବି।
ପୁଲିସ କି ବାଡେଇବୁ ନା ଚୋରକୁ ବାଡେଇବୁ?
ଚୋରକୁ।
ହଁ, ଯିଏ ପୁଲିସ ହୁଅନ୍ତି ସେ ଚୋରକୁ ଧରନ୍ତି, ଚୋରକୁ ବାଡାନ୍ତି।
ଯିଏ ମୋ ଲୁଗାଟା ନବ, ମୁଁ ତାକୁ ଚୋରି କରି ତାକୁ ବାଡେଇବି।
ହଁ, ଆଉ ତୁ ଏଇଠି କଣ କରୁଛୁ? ଏଥିରେ କଣ କରୁଛୁ?
ମୁଁ ତ ପାଠ ପଢି ଲେଖିଲାଙ୍କର ମୁଁ ପୁଲିସ ଚାକିରି କରିବି।
କଣ କହୁଛୁ ତୁ କହନି, ପାଗଳ ଟିକିଲ ମା। ତୋର ଏମିତି ଗୋଟେ ଛୋଟ ଲାପଟପ୍ ଆଣିବା କି?
ନା, ମୁଁ ବଡ ଲାପଟପ୍ କରିବି।
ଏଇ ବଡ ଚଲେଇ ପାରିବୁ ନା ତୁ? ତାହେଲେ ତୋର ଗୋଟେ ଛୋଟିଆଟେ ଆଣିବା କି?
ଏଇଟା ମୋର ଏଇଟା ଆଉ ଏଇଟା ମୁଁ ଟିପୁନି ଆଉ ବାପୁର ଏଇଟା। ମୁଁ ଯେତେ କ୍ଲାସ୍ କରିବି ସେତେ ମୋ ବାପା ମତେ ସୁନା କହିବେ।
ସୁନା କହିବେ?
ସାଇକେଲ ବୁଲେଇ ନବ।
ହଁ, ସୁନା ପୁଅ ଆମର। ଦେଖନ୍ତୁ, ଆମର ଗୋଟେ ଟେବୁଲ ଗୋଲାପ ଗଛରେ କେତେ କଲରର ଫୁଲ ହେଇଛି। କାମ କରୁଛୁ?
ରୁହ, ମୁଁ ପାଇକି।
ଆଇସ୍କ୍ରିମ କିଏ ଖାଇବ? ଆଇସ୍କ୍ରିମ କିଏ ଖାଇବ? ମୁଁ ଯାଉଛି ଖାଇବି ଆଇସ୍କ୍ରିମ। ସଡନଲି ଆମେ ଟିକେ ଭାବିଲୁ ମାର୍କେଟ ଯିବୁ ଭାଇ ଭଉଣୀ ଟିକେ। ଚାଲନ୍ତୁ ଯିବା ମାର୍କେଟ, ବୁଲିବା, କ'ଣ କ'ଣ ହେଉଛି, କ'ଣ କିଣା ବିକା ହେଉଛି, ସେଟା ସେୟାର କରିବି। ଚାଲନ୍ତୁ। ମାର୍କେଟ ବନ୍ଦ। ଆଣିଛି ନା?
ମୋବାଇଲଟା ଖୋଜୁଛି। ଟାଣିକି ନେଇ ଆଇଲେ।
ଏଇଟା।
ତାକୁ 40 ଟଙ୍କା ଥିଲେ।
ସେଟା କେତେ ହେଇଛି?
ମତେ ପକା
ଏଇଟା ମିଠା ହବନି କି? 200।
କେଡ଼େ ବର୍ଷ ଦେଖ, କେମିତି ହେଇଯାଉଛି। କମ୍ ଖା, ଆମେ ସେଇଟା କହୁଛେ, ମାନୁନି, ଖାଇ ଚାଲିଛି। ଆମେ ବି ତାକୁ କହୁଛେ ଖା ନା, ଖା ନା। ମଲ୍ଟି କଲର ଚୁନି ମାନେ ଷ୍ଟଲଟା।
ନା, ଏରକମ ଚୁନି ଆସୁଛି ଏଇଭଳିଆ ସବୁ କଲର। ନା, ବଡ଼ ବଡ଼।
କମ ଖା, କିଛି ଅସୁବିଧା ଅଛି ତୋର?
କହୁଛି ଆଉ 25 କେଜି ଅଛି, ଖାଇଦେଇକି କୁଇଣ୍ଟାଲ ହେଇଯିବି।
25 କିଲୋ ହବ।
75।
75 ଅଛି, ଆଉ 25 ହେଇକି।
ଆଥର କହୁଛି ତା କମ ଖାଇତେ। ଖାଇବାରେ କେତେ ହଉଛି?
ଏଟାର ବ୍ଲଡ ଫ୍ଲଡ ନାହିଁ, ଏଟା ଖାଲି ମୋଟା ହଉ।
ପଢିଲା ବେଳେ ତାର କେତେ? ପଢିଲା ବେଳେ ଖାଲି
ତୁ ଗୋଟେ ଷ୍ଟଲଟା ଆଣିଦଉନୁ ଖାଲି ଏ ବାଲା ଷ୍ଟଲ।
ଆଉ କିଛି ନାହିଁ।
ଏ ମାନେ କେତେ ଟାଇମ୍ ଲାଗୁଛି? 15 ମିନିଟ୍ କରିବାକୁ।
ବର୍ଗର ବି ବନଉଛନ୍ତି ନା ଏମିତି ଆଡଭାଇସ୍, ମାନେ ଆଗୁତୁରା କହିଲେ ବନଉଛନ୍ତି ନା ସାଙ୍ଗେ?
ଏବେ ସେ 15 ମିନିଟ୍।
ବାପନ ମାମାକୁ ଯିଏ ଦେଖୁଛି କହୁଛି, ତୁ ଏତେ ମୋଟା ହେଇଗଲୁ ନା। ମୁଁ ତ ଉଠେଇବି ସେଠିକି ଗଲେ। ମାମା, ଟିକେ ଇଆଡ଼େ ନା, ତୋ ଚେହେରାଟା ଦେଖ। ଆଉ ସେ ଲୋକଟା କହିଲା ଯେ ତୁ ଏତିକି ମୋଟା ହେଇଗଲୁ। ତାଙ୍କୁ
ତୋ ପାଇଁ ଗଲାବେଳକୁ ତ ଭାଇ ମୁଁ ଯାଇକି 800 900 ଟଙ୍କା ଲୁଗା ନେଇ ଯାଇଥିଲେ।
ହଁ, ତୁ ଏଇଠି ଯାଇଛୁ, ସେ ମୋମୋ ଖାଇଦବୁ।
ମୋମୋ ଖାଇବି।
କେତେ ପ୍ଲେଟ୍?
ଗୋଟେ ଖାଇସାରା ଦେଖିବା ତାପରେ।
ତୁ ଏକା ସାଙ୍ଗେ କେତେଟା ଖାଇଦବୁ?
2-3 ପ୍ଲେଟ୍ ଖାଇବି।
ନା, ଅସୁର ଥାନ୍ତି ନା ଭଳିଆ ହେଇଗଲା। କହିଲା ମୁଁ ଇଏଟା ଫ୍ରାଏଡଟା ଖାଇବି ଆଇଲା ବେଳେ କହୁଛି। ଟିକେ ଖାଅନି।
ଗରମଟା। ମାନେ ଭିଡ଼ିଓ ବାହାରିବ, ମାର୍କେଟ ଗଲୁ।
ଟିକେଟ୍ ହୁଏ ନା କଣ?
ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ।
ଟିକେଟ୍ ତ
ତୁ ମାମା ଶିଶୁଟା ହେଇକି କଣ ଯାଉଛୁ ଶିଶୁ ଉଦ୍ୟାନକୁ? ତୁ କଣ ଯାଉଥିଲ?
ଲାଇଟିଂ।
ହେଁ?
ଲାଇଟିଂ।
ଏତିକି କରୁଛନ୍ତି ଆଉ। ଚିଲଡ୍ରେନ୍ ପାର୍କକୁ ଆସିକି ଛୁଆ କହିଥାନ୍ତା ୱା।
ସତରେ ବାହାରି ପଡ଼ିବୁ କିଏ?
ଯେମିତି ବାଘଟାକୁ ତମେ ପୋଷା କରୁଛ ତମ ଘର।
ସେ ଲାଇଟ୍ ଗୁଡ଼ା ଭଲ ଦେଖାଯାଉଛି।
ତା ଉପରକୁ ଚଢି ଯାଉନୁ, ତା ଉପରକୁ ଚଢି ଯା। ତୁ ଜଣେ ସେ ବାଘଟା ବି ଡରି, ଏ ମୋ ଉପରେ କିଏ ବସିଲା? ଓ ଖାଇଲା ଖାଇଲା।
ଚାଲୁ, ପଳେଇ ଚାଲୁ।
ହଁ, ଆମ ରାମ ମନ୍ଦିର, ଆମ ରାମ ମନ୍ଦିର, ମନ୍ଦିର।
ଆମ ଗୋପାଳପୁର, ଆମ ରାସ୍ତା।
ହଁ, ଆମ ରାସ୍ତା। ଆମେ ଆସିଛୁ ମାନେ ଏଇଟା ଆମ ରାସ୍ତା, ଆମ ଏରିଆ ମାନେ ଆମ ରାସ୍ତା। ଆମେ ଏଇଟା ଜାଣିପାରୁନୁ।
ତାଙ୍କର ଚାରିଟା ମନ୍ଦିର ତ।
ସ୍ୱାମୀର ବର୍ଥଡେ ମନେ ରଖିନି ବାପା ନା, ଆସିକି ଏଠି ହାତୀ ଘୋଡ଼ାରେ ଚଢିବ କହୁଛି। ସେଗୁଡ଼ା ଏଇନେ କେମିତି ରହିବେ ମାନେ ଭାଙ୍ଗିଯିବେ ସେଗୁଡ଼ା ସବୁ।
ନା ନା, ସେମାନେ
ଖୁସି ଆମ ଉପରେ, ଲକ୍ଷ୍ମୀ ଖୁସି। ପାଉଁଜି ଆସିଗଲା, ରୂପା, ଏ ରୂପା, ସୁନା ସବୁ ଆସିଯାଇଛି।